Hi students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜି କିମ୍ବା ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ସେମାନଙ୍କ ଥାର୍ଡ଼ ୟୁନିଟ୍, ଯେଉଁଟାକି ରହିଅଛି ଫିଚର ଲିଖନ ଏବଂ ସ୍ତମ୍ଭ ଲିଖନ ସମ୍ବନ୍ଧରେ। ତ ତୁମର ଏଇ ଫିଚର ଲିଖନ ଏବଂ ସ୍ତମ୍ଭ ଲିଖନ ସମ୍ବନ୍ଧରେ ମୁଁ ଅଲରେଡ଼ି କେତୋଟି କ୍ଲାସ୍ ଡିସ୍କସନ୍ କରିସାରିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ସେଇ କ୍ଲାସ୍ ଦେଖିନାହାନ୍ତି, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ଏଇ ଭିଡ଼ିଓର I ବଟନରେ ସେଇ ସମସ୍ତ ଭିଡ଼ିଓର ଲିଙ୍କ୍ ଦେଇଦେବି, ଯାଇକି ଦେଖିନେବେ। ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବେ, ଯାହାଦ୍ୱାରା କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ତ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ତୁମର ଥାର୍ଡ଼ ୟୁନିଟ୍, ଯେଉଁଟାକି ରହିଛି ସ୍ତମ୍ଭ ଲିଖନ ଏବଂ ଫିଚର ଲିଖନ ସମ୍ବନ୍ଧରେ। ତ ତୁମର ଫିଚର ଲିଖନ ସମ୍ବନ୍ଧରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍ ଆଜି ଏହି ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଆଜି ଆମେ ଆଲୋଚନା କରିବା ଫିଚରର ସଂଜ୍ଞା ସ୍ୱରୂପ। ଯଦି ଆପଣମାନଙ୍କ ପରୀକ୍ଷାରେ ଏମିତି କ୍ୱେଶ୍ଚନ୍ ଆସେ, ଫିଚରର ସଂଜ୍ଞା ସ୍ୱରୂପ ସମ୍ବନ୍ଧରେ ଉଲ୍ଲେଖ କର, ତ ଆପଣମାନେ ଏହାର ଆନ୍ସର୍ ଲେଖିବେ, ଏକ ସ୍ୱତନ୍ତ୍ର ଧରଣର ବିଶେଷତ୍ୱ ଭରା ଦୃଶ୍ୟ ବୋଧାତ୍ମକ ରଚନାକୁ ଫିଚର ବା ରୂପକ ରଚନା କୁହାଯାଏ, ଯାହାକୁ ପାଠକ କରୁ କରୁ ପାଠକ ଘଟଣାଟି ସମ୍ମୁଖରେ ଘଟୁଥିବା ପରି ଅନୁଭବ କରେ। ଇଂରାଜୀ ଭାଷାରେ ଫିଚରର ସଂଜ୍ଞା ହେଉଛି a special and prominent article. Odia ଭାଷାରେ ଫିଚରକୁ ଆକୃତି ରଚନା ବା ରୂପକାତ୍ମକ ରଚନା ଭାବରେ ଗ୍ରହଣ କରାଯାଏ। ଆକୃତି ବା ରୂପକ ଶବ୍ଦର ବ୍ୟୁତ୍ପତ୍ତି ହେଉଛି ଆ ଯୁକ୍ତ କୃ ଯୁକ୍ତ ତି, ରୂପ ଯୁକ୍ତ ଣିଜ ଯୁକ୍ତ ଅକ୍, ଅର୍ଥାତ୍ ଯାହା ତତ୍ତ୍ୱକୁ ଆକାରଯୁକ୍ତ ବର୍ଣ୍ଣନା ବିଶେଷତ୍ୱରେ ମଣ୍ଡିତ କରିଥାଏ। ଘଟଣାଶ୍ରିତ ତଥ୍ୟକୁ ମୂର୍ତ୍ତିମାନ ଆକାର ପ୍ରଦାନ କରିବା ହେଉଛି ରୂପକ ରଚନା ବା ଆକୃତି ରଚନା। ସମକାଳୀନ ସମସ୍ୟାଯୁକ୍ତ ପ୍ରସଙ୍ଗକୁ ତତ୍ତ୍ୱନିଷ୍ଠ ତଥ୍ୟନିଷ୍ଠ କରି ନାନା ଦୃଷ୍ଟାନ୍ତ, ଯୁକ୍ତି ଓ ସୂଚନା ଦ୍ୱାରା ସ୍ୱତନ୍ତ୍ର ଭାବରେ ରଚନା କରାଯାଉଥିବା ରଚନାକୁ ରୂପକ ରଚନା ବା ଆକୃତି ରଚନା କୁହାଯାଏ। ରୂପକ ରଚନା ବିଶେଷତ୍ୱ ହେଲା ଘଟଣାଶ୍ରିତ ତଥ୍ୟ ବା ତତ୍ତ୍ୱର ବିଶେଷତ୍ୱ ବୁଝିବା ପାଠକର ବୋଧଗମ୍ୟ ହେବା ପରି ଭଙ୍ଗୀରେ ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ରଚନାକୁ ଏକ କମନୀୟ ଆକୃତି ପ୍ରଦାନ କରିବା। ତତ୍ତ୍ୱର ଜୀବନ୍ତ ମୂର୍ତ୍ତିମାନ ରୂପାୟନକୁ ପାଠକ ଆଖି ସାମ୍ନାରେ ଦେଖିବା ପରି ବୋଧ କରୁଥିବ। ତଥ୍ୟ ଓ ତଥ୍ୟାଶ୍ରିତ ସ୍ଥାନ, କାଳ, ପାତ୍ର ସହ ତଥ୍ୟକୁ ଆକୃତି ଦେଉଥିବା ଶବ୍ଦ ମଧ୍ୟରେ ଅଭେଦ ତତ୍ତ୍ୱ ସୂଚିତ କରୁଥିବା ପାଠକର ଆଗ୍ରହ ଓ ମନୋଭାବକୁ କେନ୍ଦ୍ର କରି ଓ ସେଥିପ୍ରତି ସଚେତନତା ରହି ତଥ୍ୟଧର୍ମୀ ତଥ୍ୟକୁ ଶବ୍ଦାୟିତ ଚିତ୍ରଧର୍ମରେ ରୂପାନ୍ତରିତ କରିପାରୁଥିବ। ତଥ୍ୟର ଆଖ୍ୟାନ ଭାଗକୁ ଦୃଶ୍ୟାତ୍ମକ ଅନୁଭବଟିଏ ପାଠକ ପାଇପାରୁଥିବ। ପାଠକକୁ ଆକୃଷ୍ଟ କରି ଲେଖା ପ୍ରତି ମୋହଗ୍ରସ୍ତ କରିବା ଭଲ ଫିଚରର ଲକ୍ଷଣ। ତେଣୁ ଏହାର ପ୍ରସ୍ତୁତି ସମୟରେ ଲେଖକକୁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ହୋଇଥାଏ। ଆକୃତି ରଚନାର ପ୍ରସଙ୍ଗକୁ ବ୍ୟକ୍ତିଗତ ନକରି ସାମୂହିକ, ମାନବିକ ଓ ସମ୍ବେଦନତା ଭିତ୍ତିରେ ପ୍ରସ୍ତୁତ କରିବା ଉଚିତ। ରୂପକ ରଚନାଟି ଯଥାର୍ଥ ଦୃଷ୍ଟାନ୍ତକାରକ ଓ ଦୃଶ୍ୟାତ୍ମକ ଅନୁଭୂତି ସୃଷ୍ଟିକାରକ ରୂପରେ ଉପସ୍ଥାପନା କରାଯିବା ଉଚିତ। ପାଠକକୁ ବାନ୍ଧି ରଖିବା ପରି ଉପସ୍ଥାପନା ଶୈଳୀ, ପାଠକ ପରିଚିତ ଶବ୍ଦ ପ୍ରୟୋଗ ଓ ଆବେଦନଧର୍ମୀ ବ୍ୟାଖ୍ୟାନ ଭାଗ ଦିଆଯିବା ଦରକାର। ଫିଚରର ଶବ୍ଦ ଗୁଡ଼ିକ ଶ୍ରୁତିମଧୁର, ଲଳିତ, କୋମଳ ତଥା ଗୁଣୁଗୁଣୁ ଏକ ଦୃଶ୍ୟାତ୍ମକ ଭାବନାଟିଏ ଶ୍ରୋତା ବା ପାଠକଠାରେ ସୃଷ୍ଟି ହେବାର ଦରକାର। ଫିଚର ଯଦିଓ ତଥ୍ୟଭିତ୍ତିକ ହୋଇଥାଏ, ତଥାପି ଏହା ସମ୍ବାଦ ନୁହେଁ। ସମ୍ବାଦ ଓ ଫିଚର ମଧ୍ୟରେ ପାର୍ଥକ୍ୟ ରହିଛି। ସାଧାରଣତଃ କୌଣସି ନୂତନ ତଥ୍ୟ ସମ୍ବଳିତ ପ୍ରସଙ୍ଗକୁ ସମ୍ବାଦ ଆଖ୍ୟା ଦିଆଯାଇଥାଏ। ମାତ୍ର କୌଣସି ତଥ୍ୟ ସମ୍ବଳିତ ଘଟଣା ଯେତେବେଳେ ରମଣୀୟ ବ୍ୟାଖ୍ୟା ସହ ବିସ୍ତାରିତ ରୂପ ନେଇଥାଏ, ସେତେବେଳେ ତାହା ସମ୍ବାଦ ନ ହୋଇ ରୂପକାତ୍ମକ ବା ରଚନା ବା ଫିଚର ହୋଇଥାଏ। ଫିଚର ଏକ ସ୍ୱତନ୍ତ୍ର ଧରଣର ରଚନା। ସମ୍ବାଦର ନିର୍ଦ୍ଦିଷ୍ଟ ଓ ଏକପାକ୍ଷିକ ହୋଇଥିବା ବେଳେ ଫିଚର ସମ୍ବାଦର ନିର୍ଯାସକୁ କେନ୍ଦ୍ରବିନ୍ଦୁରେ ରଖି ଏକ ବହୁ ପ୍ରସ୍ଥୀୟ ବଳୟ ସୃଷ୍ଟି କରିଥାଏ। ସମୟ, କାରଣ, ପୂର୍ବାପର ତଥ୍ୟ, ପ୍ରାସଙ୍ଗିକତା ଓ ଚାତୁର୍ଯ୍ୟ ମିଶି ଫିଚର ପ୍ରସ୍ତୁତ ହୋଇଥାଏ। ଏହା ପାଠକକୁ ବହୁ ପ୍ରକାର ଦୃଶ୍ୟ, ସ୍ଥିତି, ପରିସ୍ଥିତି, କଥନୀ ପରିଣାମର ଅନୁଭବ ଆଣିଦେଇଥାଏ। ତେଣୁ ବିଶିଷ୍ଟ ସାମ୍ବାଦିକ ବ୍ରାଉନ୍ ନିକୋଲାସ ସମ୍ବାଦକୁ ଶରୀର ଓ ଫିଚରକୁ ଆତ୍ମା ବୋଲି କହିଛନ୍ତି। ରୂପକ ରଚନାର ବିଶେଷତ୍ୱ ପ୍ରତ୍ୟକ୍ଷ ତଥ୍ୟ ପରିବେଷଣ କରୁଥିବା ସମ୍ବାଦରେ ନାହିଁ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ପିଲାମାନେ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜି କିମ୍ବା ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ସେମାନଙ୍କ ତୃତୀୟ ୟୁନିଟ୍, ଯେଉଁଟାକି ରହିଛି ସ୍ତମ୍ଭ ଲିଖନ ଏବଂ ଫିଚର ଲିଖନ ସମ୍ବନ୍ଧରେ। ତ ତୁମର ଏଇ ସ୍ତମ୍ଭ ଲିଖନ ଏବଂ ଫିଚର ଲିଖନ ସମ୍ବନ୍ଧରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଅଛି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ତ ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।